ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। କାମ ବନ୍ଦ କରି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ପ୍ରଭାବିତ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇକୁ ପ୍ରତ୍ୟାହାର କରାଯାଉ, ଚାକିରି ସୁରକ୍ଷା ପ୍ରଦାନ, ଆଉଟସୋର୍ସିଂ ପରି ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନକୁ ନିଆଯାଉ ବୋଲି ସଂଘ ଦାବି କରିଛି। ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ଆମ ସହିତ ଯୋଡ଼ିଛନ୍ତି। ଶିବପ୍ରସାଦ, ଏମାନଙ୍କର ତିନି ଦାବି ଥିବା କଥା କୁହାଯାଉଛି, ସେ ନେଇ କିଛି ପ୍ରତିକ୍ରିୟା?
ସ୍ୱସ୍ତିକା, ଦେଖନ୍ତୁ, ବର୍ଷା ସତ୍ତ୍ୱେ ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ଏ ଯେଉଁ ସ୍ୱାସ୍ଥ୍ୟ ମିତ୍ର। ସାରା ରାଜ୍ୟରେ 900ରୁ ଅଧିକ କାମ କରୁଥିବା ସ୍ୱାସ୍ଥ୍ୟ ମିତ୍ର ଆଜି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଯେଉଁ ତିନି ଦଫା ଦାବି ନେଇକି। ଏବଂ ପରବର୍ତ୍ତୀ ସମୟରେ ଆଜିଠୁ ଯେତେବେଳେ ସେମାନେ କାମ ବନ୍ଦ ଡାକରା ଦେଇକି ଲୋୟର ପିଏମ୍ଜିରେ ବସିଛନ୍ତି, ପୁରା ରାଜ୍ୟର ଯେଉଁ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଇଛି। ଏମାନଙ୍କର କାମ ହେଉଛି ସାଧାରଣ ଲୋକ ଯେଉଁମାନେ ସରକାରୀ ଚିକିତ୍ସାଳୟକୁ ସୁବିଧା ସୁଯୋଗ ପାଇଁ, ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, ସେମାନଙ୍କୁ ଏମାନେ ବିଭିନ୍ନ ବାତ ବଟାନ୍ତି ଏବଂ ସେମାନଙ୍କ ପାଇଁ ସାହାଯ୍ୟ କରନ୍ତି ଏବଂ ବିଭିନ୍ନ ପ୍ରକାର ରକ୍ତର ଆବଶ୍ୟକତାଠୁ ଆରମ୍ଭ କରି ମେଡିକାଲ ଆଡମିସନ, ଆମ୍ବୁଲାନ୍ସ ରେଫରଠୁ ବିଭିନ୍ନ କାର୍ଯ୍ୟରେ ଏମାନେ ନିୟୋଜିତ ହୁଅନ୍ତି। ଯେତେବେଳେ ଏମାନେ ଧାରଣା ଦେଇଛନ୍ତି, ସେତେବେଳେ ପୁରା ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି। ଏବଂ ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ଆନ୍ଦୋଳନରତ ଲୋକ ରହିଛନ୍ତି ତାଙ୍କ ସହିତ ଯେ କ'ଣ ଦାବି ରହିଛି। ମ୍ୟାଡାମ, କ'ଣ ଦାବି ରହିଛି, କାହିଁକି ଆପଣ ଆଜି ରାଜରାସ୍ତାରେ ବସିଛନ୍ତି?
ଆମେ 8 ବର୍ଷ କାଳ ଆମେ ଏଇ ସେବାରେ ନିୟୋଜିତ ଥିଲୁ। ବର୍ତ୍ତମାନ ଆମକୁ ଆର ମାସ 29ରେ ନୋଟିସ୍ ଆସିଛି ଯେ ଆମର ଲାଷ୍ଟ ଡେଟ୍ ହେଉଛି ଜୁନ୍ 30। ଆମର ଏବେ ଅସୁବିଧା ଅଛି, ଆମେ 8 ବର୍ଷ ଯେଉଁ ସେବା ଯୋଗେଇଛୁ, ବର୍ତ୍ତମାନ ଯେଉଁ ଆମକୁ ଛଟେଇ କରାଯାଉଛି, ଆମେ କ'ଣ ଅସୁବିଧା କରିଥିଲୁ? ଏତେ ବର୍ଷ ସେବା ଯୋଗେଇ ଆମେ ରୋଗୀଙ୍କୁ ଦରକାର ସମୟରେ ବ୍ଲଡ ମଧ୍ୟ ଦଉ, ସବୁ ପ୍ରକାର ସୁବିଧା କରୁ, କିନ୍ତୁ ବର୍ତ୍ତମାନ ଆମର କ'ଣ ଏମିତି କଲୁ ଯେ ଯୋଉଥିପାଇଁ ଆମକୁ ଛଟେଇ କରାଗଲା? ତେଣୁ ଆମେ ଏଇଥିପାଇଁ ଆଜି ଧାରଣାରେ ବସିଛୁ ଯେ ଆମକୁ ଆମର ଚାକିରି ପୁନଃ ଫେରସ୍ତ କରାଯାଉ। ଯଦି ଏହା ନ କଲେ ତାହେଲେ ଆପଣଙ୍କର ରୋଗୀମାନେ ହିଁ ହନ୍ତସନ୍ତ ହେବେ। ତେଣୁ ଯଥାଶୀଘ୍ର ଆମକୁ ଆମ 30 ତାରିଖ ପୂର୍ବରୁ ଆମକୁ ଆମର ଚାକିରି ପୁଣି ଥରେ ଫେରସ୍ତ କରନ୍ତୁ।
ତେବେ ଯୋଉ ଚାକିରି ଛଟେଇକୁ ନେଇକି ବଡ଼ ଇଏ ପ୍ରତିବାଦ ଶୁଣୁଥିଲେ। ଭାଇ, ବର୍ଷା ମଧ୍ୟ ହେଲାଣି, ଆପଣ ଧାରଣାରେ ବସିଛନ୍ତି, ବର୍ଷା ଜୋର ଆସିଲାଣି, କ'ଣ କହିବେ, କେତେ ଦିନ ଯାଏ ଦାବି ରହିବ? ମେଡିକାଲରେ ମଧ୍ୟ ଅସୁବିଧା ହେଉଛି।
ମୁଁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ସେକ୍ରେଟାରୀ ମାନସ କୁମାର ଲେଙ୍କା। ଏ ବର୍ଷା ଜଗନ୍ନାଥଙ୍କର ଫୁଲ ବର୍ଷା। ସରକାର ଯଦି ନ ମାନନ୍ତି, ଏଇ ରାଜରାସ୍ତାରେ ମରିବୁ ପଛେ ଉଠିବୁ ନାହୁଁ। ଆଜି ପ୍ରତ୍ୟାହାର ଯୋଉ ସରକାର ଯୋଉ ଛଟେଇ ପ୍ରତ୍ୟାହାର ଦେଇଛନ୍ତି, ଛଟେଇ କରିଛନ୍ତି, ତାକୁ ଯଦି ପ୍ରତ୍ୟାହାର ନ କରାଯାଏ, ଆମେ ଏଠି ମରିବୁ ପଛେ କେବେ ଉଠିବୁ ନାହୁଁ। ଆ ପାଇଁ ଗୋଟେ ରୋଗୀ ହଇରାଣ ହବ। ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ଗାଁ ଗାଁରେ ବୁଲିକି କହିବୁ ଆୟୁଷ୍ମାନ ରୋଗୀଟି କିପରି ହଇରାଣ ହବ, ରୋଗୀକୁ କିପରି ହଇରାଣ କରାଯିବ ପ୍ରାଇଭେଟ ହସ୍ପିଟାଲ। ସରକାର ବର୍ତ୍ତମାନ ପାଇଁ କହିଛନ୍ତି 3 ଦିନର ଟେଷ୍ଟ ମାଗଣା କରାଯିବ। କିପରି ମାଗଣା କରାଯିବ? ଯେତେବେଳେ ଗୋଟେ ରୋଗୀଟେ ପ୍ରାଇଭେଟ ହସ୍ପିଟାଲକୁ ଯାଉଥିଲା, ଏଇ ସ୍ୱାସ୍ଥ୍ୟ ମିତ୍ରଟେ ତାକୁ ହିଁ ସହଯୋଗ କରୁଥିଲା, ତାକୁ କିପରି ଟେଷ୍ଟ ମାଗଣା କରାଯିବ, ତାକୁ ଖାଇବା କେମିତି ମାଗଣା ଦିଆଯିବ, ତାର ଡାଇଗ୍ନୋଷ୍ଟିକ୍ କେମିତି ମାଗଣା କରାଯିବ, ମେଡିସିନଠୁ ଆରମ୍ଭ କରି ତାର ଆଇପିଡି ପେସେଣ୍ଟ ମାନଙ୍କୁ ସବୁ ସୁବିଧା ଦିଆଯାଉଥିଲା। କିନ୍ତୁ ଏଟା କ'ଣ ହେଲା, ଆ ଦ୍ୱାରା ପେସେଣ୍ଟ ସଫର ହବ। ତା ପାଇଁ ଏ ନାରୀ ଶକ୍ତି ଆଜି ଜାଗରଣ ଉଠିଛି। 70% ମହିଳା ବଦଲା ନବ, ଏ ରାଜରାସ୍ତାରେ ନିଜେ ମରିବ ପଛେ ଉଠିବ ନାହିଁ।
ତେବେ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା, କୋଉ କୋଉ ମେଡିକାଲ ସବୁ ପ୍ରଭାବିତ ହେଇଛି ଆପଣମାନଙ୍କ ଧାରଣାରେ?
ସାର୍, ମୁଁ ଲକ୍ଷ୍ମଣ କୁମାର ନିଆଲ, ସ୍ୱାସ୍ଥ୍ୟ ମିତ୍ର ସଂଘର ଉପଦେଷ୍ଟା ଅଛି ସାର୍। ସାର୍ ଦେଖନ୍ତୁ, ଓଡ଼ିଶାରେ 700 ବେସରକାରୀ ହସ୍ପିଟାଲରେ ଆମେ କାର୍ଯ୍ୟ କରୁଥିଲୁ ସାର୍। ଆଜି ଯେଉଁମାନଙ୍କର ରୋଗୀମାନଙ୍କ ପ୍ରକୃତ ବନ୍ଧୁ ଆମେ ହେଇଥିଲୁ, ସେଥିପାଇଁ ଆମର ନାମ ଦିଆଯାଇଥିଲା ସାର୍ ସ୍ୱାସ୍ଥ୍ୟ ମିତ୍ର। ସାର୍, ଆମେ ଯଦି ସେ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟ କରୁନାହୁଁ, ସାଧାରଣ ରୋଗୀ ହନ୍ତସନ୍ତ ହେବା ସ୍ୱାଭାବିକ ଆଜ୍ଞା। କାରଣ ଏମିତି ପ୍ରକାରରେ ମଧ୍ୟ ବେସରକାରୀ ହସ୍ପିଟାଲରେ ରୋଗୀମାନଙ୍କ ଠାରୁ ପଇସା କେମିତି ଲୁଣ୍ଠନ କରିବେ ସେ ଚିନ୍ତାରେ ସେମାନେ ଥାନ୍ତି। କିନ୍ତୁ ଆମେ ତାହାକୁ ରୋକ କରୁ। ଆମେ ଯେହେତୁ ସେମାନେ ଗରିବ ଶ୍ରେଣୀର, ସେମାନେ ରେସନ କାର୍ଡଧାରୀ ବା ଆୟୁଷ୍ମାନ କାର୍ଡଧାରୀ ଅଛନ୍ତି, ତାଙ୍କୁ ଆମେ କିପରି ବିନା ମୂଲ୍ୟରେ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦେବୁ, ତାହା ଆମେ ତାଙ୍କୁ ସହଯୋଗ କରୁ। କିନ୍ତୁ ସରକାର ଆମକୁ ଟାଲୁଟୁଲ ନୀତି କରି ସାର୍, ହଁ, ଏସ୍ସିବି କ୍ୟାପିଟାଲରେ ମଧ୍ୟ ଆମ ପିଲା ଅଛନ୍ତି। ଯେତେ ଆପଣ ଅଦର ଡିଷ୍ଟ୍ରିକ୍ଟ, ଅଦର ଷ୍ଟେଟ୍ରୁ ବି ଆସୁଛନ୍ତି, ଲୋକାଲରୁ ବି ଆସୁଛନ୍ତି ସାର୍। ଉଭୟ ପ୍ରାଇଭେଟରେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ବି ଅଛନ୍ତି, ବେସରକାରୀ ହସ୍ପିଟାଲରେ ବି ଅଛନ୍ତି, ସରକାରୀ ହସ୍ପିଟାଲରେ ବି ଅଛନ୍ତି ସାର୍। ଉଭୟରେ ଆମେ ରୋଗୀମାନଙ୍କୁ ସାହାଯ୍ୟ କରୁଥିଲୁ। କିନ୍ତୁ ସାର୍, ବର୍ତ୍ତମାନ ସରକାର ଆମକୁ ଛଟେଇ ପାଇଁ ନିର୍ଦ୍ଦେଶ ଛାଡ଼ିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଲୋୟର ପିଏମ୍ଜିର ରାଜରାସ୍ତାରେ ବସିଛୁ। ଆମକୁ ସାର୍ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆମେ ଏଠି ଉଠିବୁନି। ଆମର ଦାବି ହେଲା ସାର୍, ଆମକୁ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଯେଉଁ ଉଚ୍ଛେଦ କରାଯାଇଛି, ଛଟେଇ ପାଇଁ ନୋଟିସ୍ କରାଯାଇଛି, ତାର ଉଚ୍ଛେଦ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରଦାନ କରାଯାଉ। ଏଠି ଆମେ ସରକାର ପାଖରେ ଦାବି ରଖୁଛୁ।
ତେବେ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ବର୍ଷା ହେଲାଣି, ଆପଣ ଦାବି ନେଇକି ବସିଛନ୍ତି, କିଏ ଉପରିସ୍ଥ ଅଧିକାରୀ କି ପ୍ରଶାସନିକ ଅଧିକାରୀ ଆପଣଙ୍କୁ ଭେଟିବାକୁ ପ୍ରତିଶ୍ରୁତି କି ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବା ପାଇଁ କିଛି କହିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରତିଶ୍ରୁତିର ଖବର କିଛି ବି ଆସିନି। ବର୍ଷା ହେଲାଣି, ବର୍ଷା ହେଲେ ବି ବସିବୁ, ଘଡ଼ଘଡ଼ି ମାଇଲେ ବସିବୁ। ଆମେ ଆଜି ବସିବୁ, ଆଜିଠୁ ଆମେ ବସିଲୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହାନ୍ତି, ଆମେ ବସିବୁ।
ଚାକିରି ଆମର ଚାଲିଗଲାଣି, ସ୍ୱାସ୍ଥ୍ୟ ସେବା ଆଉ କ'ଣ ଆବଶ୍ୟକତା ଅଛି? ଯେତେବେଳେ ରୋଗୀଟ କଥା ସରକାର ଚିନ୍ତା କରୁନାହାନ୍ତି, ଏ କଥା ଆମେ କ'ଣ ଚିନ୍ତା କରିବୁ? ରୋଗୀକୁ ହଇରାଣ କରିବା ତ ସରକାର ଚାହୁଁଛନ୍ତି। ଆମେ ସରକାରକୁ ବିରୋଧ କରୁନୁ, ସରକାରକୁ ଅନୁରୋଧ କରୁଛୁ, ରୋଗୀମାନଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ।
ତେବେ ସ୍ୱସ୍ତିକା, ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ସାରା ରାଜ୍ୟର ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି, ପ୍ରାଇଭେଟ ଟୁ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଏମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ୍ତି, ସାଧାରଣ ଲୋକଙ୍କୁ ସହଯୋଗ କରନ୍ତି। କେମିତି ପ୍ରାଇଭେଟ ମେଡିକାଲରେ ଅଧିକ ଟଙ୍କା ଖର୍ଚ୍ଚ ନ ହେବ, ତାକୁ ନେଇକି ମଧ୍ୟ ଏମାନେ ଗୋଟେ ନୀତି ନିର୍ଦ୍ଧାରଣ କରନ୍ତି, ଗୋଟେ ପ୍ରକାରର ସହଯୋଗ କରନ୍ତି। କିନ୍ତୁ ଦେଖିବାକୁ ଗଲେ ପୁରା ରାଜ୍ୟର ସ୍ୱାସ୍ଥ୍ୟ ସେବା ଏମାନଙ୍କର ଆନ୍ଦୋଳନରେ ଆଜି ପ୍ରଭାବିତ ହେଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଶିବ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।